ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ସରକାରୀ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ବସିଥିବା ଏହି ମହିଳାମାନେ ଏକ ନିର୍ଦ୍ଦିଷ୍ଟ ଧାର୍ମିକ ଅନୁଷ୍ଠାନର ଭଙ୍ଗାରୁଜାକୁ କେନ୍ଦ୍ର କରି ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସହରର ମହେଶଡିହି ଅଞ୍ଚଳରେ କେଉଁ ଯୁଗରୁ ଏକ ସଂକୀର୍ତ୍ତନ ଅନୁଷ୍ଠାନ ପ୍ରତିଷ୍ଠା ହୋଇ ସଂକୀର୍ତ୍ତନ କରି ଆସୁଥିବା ବେଳେ ଜିଲ୍ଲା ପ୍ରଶାସନ ବିନା ସୂଚନାରେ ଗତ 10 ଜୁଲାଇରେ ଉଚ୍ଛେଦ କରିଥିବାକୁ ନେଇ ଏହି ପ୍ରତିକ୍ରିୟା ଉଠିଛି। ଆଜି ସଂକୀର୍ତ୍ତନ ମଣ୍ଡଳୀର କେତେକ ସଭ୍ୟା ଭାଜପା ମହିଳା କର୍ମୀଙ୍କ ସହ ମିଶି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଜିଲ୍ଲାପାଳ ଏହି ଧାର୍ମିକ ଅନୁଷ୍ଠାନକୁ ସୁରକ୍ଷା ଦେବା ପରିବର୍ତ୍ତେ ତାଙ୍କୁ ଭଙ୍ଗାରୁଜା କରିବା ନେଇ ସେମାନେ କୈଫତ ମାଗିଛନ୍ତି। ଜିଲ୍ଲାପାଳ ଯଦି ଏହା ଉପରେ ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ଭୟଙ୍କର ରୂପ ନେବ ବୋଲି ଭାଜପା ମହିଳା ମୋର୍ଚ୍ଚା ସଭାନେତ୍ରୀ ଚେତାବନୀ ଦେଇଛନ୍ତି। କେବଳ ସେତିକି ନୁହେଁ, ମ୍ୟୁନିସିପାଲିଟି ଭାଙ୍ଗିବା ଦିନଠାରୁ ପ୍ରଶାସନ ଏକଛତ୍ରବାଦ ଶାସନ ଜାରି ରଖିଥିବା କଥା ଅପରପକ୍ଷେ ଭାଜପା ସ୍ପୋକ୍ସ ପର୍ସନ ଡାକ୍ତର ହିମାଂଶୁ ଷଡ଼ଙ୍ଗୀ କହିଛନ୍ତି, ଯାହାଫଳରେ ଲୋକଙ୍କ ମନରେ ପ୍ରଶାସନ ପ୍ରତି ଘୃଣା ବଢ଼ିବାରେ ଲାଗିଥିବା କଥା ସେ କହିଛନ୍ତି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।